କୂଳ ଖାଉଛି ସୁବର୍ଣ୍ଣରେଖା। ସୁ ସୁ ଗର୍ଜନ କରି ଗାଁକୁ ମାଡ଼ି ଯାଉଛି ପାଣି। ମୃତ୍ୟୁ ମୁଖରେ ଛଅଟି ଗାଁର ଲୋକେ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। କୂଳ ଲଂଘୁଛି ସୁବର୍ଣ୍ଣରେଖା ନଦୀର ସୁ ସୁ ଗର୍ଜନରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଗଲା ନଦୀବନ୍ଧ, ଯାହାଫଳରେ ଧୀରେ ଧୀରେ ଗାଁ ମୁହାଁ ହେବାକୁ ବସିଲାଣି ପାଣି। ଅସ୍ତି ଗ୍ରାମ ପଞ୍ଚାୟତର ଛଅଟି ଗାଁର ଲୋକଙ୍କର ଧନ ଜୀବନ ଏବେ ବିପଦରେ। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ବଢ଼ାପାଳ, ଦତ୍ତସାହି, ସଦାସାହି, ଚଡ଼ ବଢ଼ାପାଳ, ଅସ୍ତି, ପାଳଚମ୍ପି ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅସ୍ତି ପଞ୍ଚାୟତର ଦତ୍ତସାହି ନିକଟରେ ନଦୀବନ୍ଧ ଭାଙ୍ଗି ଗାଁ ମୁହାଁ ବନ୍ୟା ପାଣି। ନଦୀବନ୍ଧ ସଂଲଗ୍ନ ବଡ଼ ବଡ଼ ଗଛ ବି ନଦୀ ଗର୍ଭରେ। ପୂର୍ବରୁ ଏନେଇ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତି ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। 2 ମାସ ପୂର୍ବରୁ ଇରିଗେସନ ଡିପାର୍ଟମେଣ୍ଟ କାର୍ଯ୍ୟଭାର ନେଇଥିବା ବେଳେ ଅତି ଖାମଖିଆଲି ଭାବେ ନଦୀ ବନ୍ଧ କାର୍ଯ୍ୟରେ ବିଳମ୍ବ କରିଥିଲା। ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ 2-3 ଦିନ ପୂର୍ବରୁ ତରବରିଆ ହୋଇ ଅଳ୍ପ କିଛି ବାଲି ବସ୍ତା ପକାଇ ମରାମତି ହୋଇଥିଲା। ଆଜି ଗ୍ରାମବାସୀଙ୍କଠାରୁ ଖବର ପାଇ ଶ୍ରୀଯୁକ୍ତ ମହାନ୍ତି ନଦୀବନ୍ଧ ବୁଲି ଦେଖିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ନଦୀବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ମାସ ଆଗରୁ 15 ଫୁଟ ଭିତରେ ଥିଲା ସେ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା ଏତିକି। ସେ 2 ମାସ ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସବୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେ ଗୋଟେ ଡିପାର୍ଟମେଣ୍ଟ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା, ସେ କାମ ଯେଉଁ ବିଳମ୍ବରେ ହେଲା। ଯଦି ଏଠି କୌଣସି ଲୋକଙ୍କର ଜୀବନ କି ତାଙ୍କର ହାନି ହୁଏ, ତାଙ୍କ ଧନ ସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SC ରହିବେ? ସେଇଟା ସ୍ପଷ୍ଟ କରନ୍ତୁ। ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତରେ ତାର ମରାମତି କରନ୍ତୁ। ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି ଟେକ୍ନୋଲୋଜି ଲଗେଇକିରି ଏଇଟା କରନ୍ତୁ। କଣ୍ଟ୍ରାକ୍ଟରଙ୍କ ଉପରେ ଭରସା ନ କରିକି ସେମାନେ ନିଜେ ଛିଡ଼ା ହେଇକି ଲୋକଙ୍କର, ଯେହେତୁ ଏଇଟା ଜୀବନ ଉପରେ ଡିପେଣ୍ଡ କରୁଛି, ଜୀବନ ମରଣ ସମସ୍ୟା ଉପରେ, ସେ ଗୁରୁତ୍ୱ ସହ ନେଇକି ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ଭାଇ, ପରିଚୟ ଦେବେ?
ମୋର ପରିଚୟ, ମୁଁ ହରକୃଷ୍ଣ ଜେନା, ଘର ବଡ଼ପାଳ, ସରପଞ୍ଚ ଅସ୍ତିଙ୍କର ପ୍ରତିନିଧି। ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। Irrigation JE, irrigation SDO, irrigation ଏସ୍ଇଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନରେ ତହସିଲଦାର ଥିଲେ, ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତ ସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟାଲି କାମ ଆସିଥିଲା। ଆଜକୁ ଦେଢ଼ ମାସ ଧରି ବିଗତ ବନ୍ୟା ପାଖରୁ ଅଦ୍ୟାବଧି କାମଟା କମ୍ପ୍ଲିଟ୍ ହେଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ, ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛି ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ତେଣୁ ତାକୁ ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାର୍ଯ୍ୟକୁ ଅତି ଜଲ୍ଦି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଏଠି ମାନେ ସ୍ଥାୟୀ ସମାଧାନ ପାଇଁ ପଥର ପ୍ୟାକିଂ ଏବଂ ସ୍ପରର ବ୍ୟବସ୍ଥା କରାଯାଉ, ମୋର ଏଇ ଦାବି ରହିଛି। ଏଠି ମାନେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। 20-25 ଘର ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଯୁଦ୍ଧକାଳ ଭିତରେ ଏ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା।
Taste the pure,